ଟି20 ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଛି ଭାରତ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ବିଜୟୀ ହେବା ପରେ ବିଶ୍ୱକପ୍ ଦୌଡ଼ରେ ଭାରତର ଯାତ୍ରା ଶେଷ ହୋଇଛି। ଏଥିସହ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ଆଜି କେବଳ ସମ୍ମାନ ରକ୍ଷା ପାଇଁ ଶେଷ ମ୍ୟାଚ୍ ନାମିବିଆ ସହ ଖେଳିବ ଭାରତ। ଗ୍ରୁପ୍ ବିର ପଏଣ୍ଟ ଟେବୁଲରେ 4 ପଏଣ୍ଟ ସହ 3 ନମ୍ବର ସ୍ଥାନରେ ରହିଛି ଭାରତ। ଅନ୍ୟପଟେ ସମସ୍ତ ପ୍ରକାର ଆଇସିସି ଇଭେଣ୍ଟରେ 15 ଥର ସେମିଫାଇନାଲ ଖେଳିଥିବା ଭାରତ 2021ରେ ପ୍ରଥମ ଥର ନକଆଉଟକୁ ଉନ୍ନୀତ ହୋଇନାହିଁ। ସେମିରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ସହିତ। ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଯାହା ଆଶା ଉଜ୍ଜୀବିତ ଥିଲା ଯେ ହୁଏତ ସେମିଫାଇନାଲକୁ ଯାଇପାରେ ଭାରତ, ଗତକାଲିର ମ୍ୟାଚ୍ ପରେ ସେ ଆଶା ମଳିଯାଇଛି। ନ୍ୟୁଜିଲାଣ୍ଡ ସେମିକୁ ଉନ୍ନୀତ ହୋଇଛି ବର୍ତ୍ତମାନ ଏବଂ ଆଜି ସମ୍ମାନ ରକ୍ଷା ପାଇଁ ନାମିବିଆ ସହିତ ଖେଳିବ ଟିମ୍ ଇଣ୍ଡିଆ। କ'ଣ ଲାଗୁଛି ଆପଣଙ୍କୁ, କିଭଳି ପରଫର୍ମ କରିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ ଯୋଉ ଟି20 ୱାର୍ଲଡ କପ୍ ର ସବୁ ମ୍ୟାଚେସ୍ ଯଦି ଦେଖିବେ, ତାହେଲେ କିଛି ଭଲ ପ୍ରଦର୍ଶନ ହେଲାନି, କାହିଁକିନା ପ୍ରଥମର ଦୁଇଟି ମ୍ୟାଚ୍ ଯେତେବେଳେ ହାରିଗଲା, ଭାରତୀୟ ଦଳର ସେମିତି ବି ସ୍ଥିତି ଖରାପ ହେଇଯାଇଥିଲା। ଆଉ ଏବେ ଯଦି ଲାଷ୍ଟ ମ୍ୟାଚ୍ ଆମେ ଦେଖୁଛେ, ନାମିବିଆ ସାଙ୍ଗରେ ଖେଳୁଛନ୍ତି, ନ୍ୟାଚୁରାଲି ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବେ ଏବଂ ଏଇଟା ଗୋଟେ ସାନ୍ତ୍ୱନାମୂଳକ ଜଷ୍ଟ ଗୋଟେ ମ୍ୟାଚ୍ ହଉଛି ଏବଂ ଗୋଟେ ଫର୍ମାଲିଟି କମ୍ପ୍ଲିଟ ହେଲା ଭଳି। କିନ୍ତୁ ଭାରତୀୟ ଦଳ ଯେତେବେଳେ ଦାବେଦାର ଥିଲା ପ୍ରଥମ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟରୁ, ଯେ ଗୋଟେ ଚାମ୍ପିୟନ ଟିମ୍ ଏବଂ ଚାମ୍ପିୟନ ହବାର ସବୁଠୁ ବଡ ଆଶା ରଖିଥିଲା, କିନ୍ତୁ ସେ ସବୁ ଆଶା ଧୂଳିସାତ ହେଇଯାଇଥିଲା ପାକିସ୍ତାନଠୁ ହାରିଲା ପରେ ଏବଂ ନ୍ୟୁଜିଲାଣ୍ଡଠୁ ହାରିଲା ପରେ। ତ ଓଭରଅଲ ଯଦି ଦେଖିବେ, ଭାରତୀୟ ଦଳର ଟୋଟାଲ ପ୍ରଦର୍ଶନ ଆପଣ ଏକଦମ ଟି20 ୱାର୍ଲଡ କପ୍ ର ଯୋଉ ଭଳିଆ ଆଶା ରଖାଯାଇଥିଲା, ସେଇଭଳିଆ ପ୍ଲେୟାର ମାନଙ୍କର ପ୍ରଦର୍ଶନ ହେଇପାରିନି, ନାହିଁ ବୋଲର ମାନଙ୍କର, ନାହିଁ ବ୍ୟାଟ୍ସମ୍ୟାନ ମାନଙ୍କର। ସୋ ଏଇଟାକୁ ଆମେ କହିପାରିବାନି ଯେ ଗୋଟେ କାହାର ଇଣ୍ଡିଭିଜୁଆଲି ଭୁଲ ଅଛି କିମ୍ବା ଭାରତୀୟ ଦଳର ଇଣ୍ଡିଭିଜୁଆଲ ପ୍ଲେୟାରଙ୍କର ଭୁଲ ଅଛି।
କଥା ଉଠୁଛି ସେଇଆ ଯେ ଆଇସିସି ସବୁ ପ୍ରକାର ଆଇସିସି ଇଭେଣ୍ଟରେ 15 ଥର ସେମିଫାଇନାଲ ଖେଳିଛି ଭାରତ, କିନ୍ତୁ 2021ରେ ପ୍ରଥମ ଥର ନକଆଉଟକୁ ବି ଉନ୍ନୀତ ହୋଇପାରିଲାନି ଟିମ୍ ଇଣ୍ଡିଆ। ଏଥିପାଇଁ କାହାକୁ ଦାୟୀ କରାଯିବ? ଯେମିତି ଆପଣ କହୁଛନ୍ତି, ବ୍ୟାଟର ନା ବୋଲର ନା ଉଭୟ? ମାନେ ଆପଣ କହିବେ ଯେ ପୁରା ଟିମ୍ ହିଁ ଏଥିପାଇଁ ଦାୟୀ?
ନ୍ୟାଚୁରାଲି ଯେତେବେଳେ ଟିମ୍ ଇଭେଣ୍ଟ ହଉଛି, ଆପଣ ପ୍ରତିଟି ପ୍ଲେୟାର ୟା ପାଇଁ ଦାୟୀ ରହିବା ଦରକାର। ଏବଂ ଆପଣ ଯେତେବେଳେ ଅଶ୍ୱିନ ଭଳିଆ ପ୍ଲେୟାର ବେଞ୍ଚରେ ବସୁଛନ୍ତି, ରେଷ୍ଟରେ ରହୁଛନ୍ତି ଏବଂ ବୋଲର ମାନଙ୍କର ଗୋଟେ ସନ୍ତୁଳିତ ବୋଲିଂ ରହୁନି ଏବଂ 10 ୱିକେଟରେ ପାକିସ୍ତାନ ଭଳି ଦଳ ଜିତି ପାରୁଛି ମ୍ୟାଚ୍, ତ ନିଜକୁ ସେଇ ଜାଗାରେ ବୁଝିବା ଦରକାର ଯେ ଆମର କୋଉ ଜାଗାରେ ଗୋଟେ ବହୁତ ବଡ ବିରାଟ ଭୁଲ ହଉଛି, ଯୋଉଥିରେ କି ଆମେ ମ୍ୟାଚ୍ ହାରି ଯାଉଛେ। ତ ସେଇଥିଲାଗି ବ୍ୟାଟ୍ସମ୍ୟାନ ମାନଙ୍କର ବି ଯୋଉ ଆଶା ଥିଲା କିମ୍ବା ଯୋଉ ଭଳିଆ ପ୍ରଦର୍ଶନ କରିବାର ଥିଲା, ସେମାନେ ସେଇଭଳିଆ ବି ପରଫର୍ମାନ୍ସ କରିନାହାନ୍ତି। ତ ଓଭରଅଲ ଏଇଟା ଗୋଟେ ଟିମ୍ ଗେମ୍ ଏବଂ ପ୍ରତିଟି ପ୍ଲେୟାର ଏଇଥିପାଇଁ ଦାୟୀ ଏବଂ ଏଇଭଳିଆ ପ୍ରଦର୍ଶନ ଭାରତୀୟ ଟିମ୍ଠୁ ଆମେ ଆଶା କରିବା କଥା ନୁହଁ, କାହିଁକି ନା ଭାରତୀୟ ଦଳର ପ୍ରତିଟି ପ୍ଲେୟାର ବହୁତ ହାଇଲି ରେଟେଡ ଏବଂ ଆପଣ ଯଦି ଦେଖିବେ, 15 ଥର ସେମିଫାଇନାଲ କିମ୍ବା ଫାଇନାଲ ଯାହା ବି ଆଚିଭମେଣ୍ଟ ଅଛି, that is on record. କିନ୍ତୁ ଯୋଉ ଦିନ ଦରକାର ମ୍ୟାଚ୍ ପ୍ରଦର୍ଶନ କିମ୍ବା ଜିତିବା, ସେଇ ଦିନ ଯଦି ହେଇପାରିନି, ତାହେଲେ ସେ ଦଳକୁ ଆମେ ଶ୍ରେଷ୍ଠ ଦଳ ବି କହିପାରିବାନି। ତ ଭାରତୀୟ ଦଳର ଆହୁରି ବି ବହୁତ କିଛି କରେକ୍ସନ
ନିଶ୍ଚିତ ରୂପେ ସହିତ ଶତପଥୀ, ଯେମିତି ଆପଣ କହୁଛନ୍ତି, ଶ୍ରେଷ୍ଠ ଦଳ ଭିତରେ ଗଣାଯାଉଥିଲା ଟିମ୍ ଇଣ୍ଡିଆ ଏବଂ ପ୍ରମୁଖ ଦାବିଦାର ମଧ୍ୟ ଥିଲା ଟି20 ବିଶ୍ୱକପ୍ର, କିନ୍ତୁ ଆରମ୍ଭରୁ ଯେଉଁଭଳି ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ, ବିଶେଷ କରି ପ୍ରଥମ ଦୁଇଟି ମ୍ୟାଚ୍ ଯେତେବେଳେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଏଗେନଷ୍ଟରେ ହାରିଗଲା ଟିମ୍ ଇଣ୍ଡିଆ, ସେତେବେଳେ ହିଁ କୋଉଠି ନା କୋଉଠି ହାତରୁ ଖସି ଯାଇଥିଲା ବୋଲି ଆମେ କହିପାରିବା। ଏବଂ ଏଥିପାଇଁ କ୍ୟାପ୍ଟେନ୍ ଯିଏ ଅଛନ୍ତି ବିରାଟ କୋହଲି, ତାଙ୍କୁ ମଧ୍ୟ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କୋଉଠି ନା କୋଉଠି ତାଙ୍କ କ୍ୟାପ୍ଟେନ୍ସିକୁ ବି ଦାୟୀ କରାଯାଇଛି। କିନ୍ତୁ ଏଇ ସିଚୁଏସନରେ କେବଳ କ୍ୟାପ୍ଟେନକୁ ଦାୟୀ କରିବା କେତେ ଦୂର ସମୀଚୀନ ବୋଲି ଆପଣ କହିବେ, ଆପଣଙ୍କ ମତ?
ଦେଖନ୍ତୁ, ଯେତେବେଳେ ଟିମ୍ ଜିତେ କ୍ୟାପ୍ଟେନକୁ ବି ବ୍ଲେମ ଯାଏ, ଯେତେବେଳେ ଟିମ୍ ହାରେ କ୍ୟାପ୍ଟେନକୁ ବି ବ୍ଲେମ କରନ୍ତି। କିନ୍ତୁ ପ୍ରଶଂସା ବି ମିଳେ ଏବଂ ଆପଣଙ୍କର ନିନ୍ଦା ବି କରନ୍ତି ଲୋକ ପରଫର୍ମାନ୍ସ ପାଇଁ। କିନ୍ତୁ କଥା ହଉଛି ଯେ ଟିମ୍ ଇଭେଣ୍ଟରେ ଆପଣ କ୍ୟାପ୍ଟେନକୁ ଦୋଷାରୋପ କରି କିଛି ଲାଭ ନାହିଁ, କାହିଁକି ନା ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଯୋଉ ଯୋଉ ପ୍ଲାଟଫର୍ମରେ ଅଛନ୍ତି, ଯୋଉ ଯୋଉ ପରଫର୍ମାନ୍ସ କରିବା କଥା ପ୍ଲେୟାର ମାନେ କରିନାହାନ୍ତି। ସେଥିଲାଗି ମୋ ମତରେ କ୍ୟାପ୍ଟେନକୁ ବ୍ଲେମ କରିବା ଜମା ଉଚିତ ନୁହଁ। ଏବଂ କ୍ୟାପ୍ଟେନ କୋହଲିଙ୍କର ଯୋଉ ଭଳିଆ ତାଙ୍କର ବ୍ୟାଟିଂ ଶୈଳୀ କିମ୍ବା ଯୋଉ ସ୍ତରର ସେ ବ୍ୟାଟ୍ସମ୍ୟାନ, ନିଶ୍ଚିତ ଭାବେ ସେ ତାଙ୍କର ନିଜ ଫର୍ମକୁ ବି ଫେରିବେ, ଆହୁରି ଭାରତୀୟ ଦଳ ପାଇଁ ବହୁତ କିଛି ଅବଦାନ କରିବେ। ସେଥିଲାଗି ଏଇଟା ଟିମ୍ ଇଭେଣ୍ଟ ଏବଂ ଟିମର ପ୍ରତିଟି ପ୍ଲେୟାର ୟା ପାଇଁ ଦାୟୀ ରହିବା ଉଚିତ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହୁଛନ୍ତି ଯେ ଓଭରଅଲ୍ ପୁରା ଟିମ୍ ଏଥିପାଇଁ ଦାୟୀ, କୌଣସି ଗୋଟିଏ ଇଣ୍ଡିଭିଜୁଆଲକୁ ଏଥିପାଇଁ ଦାୟୀ କରାଯାଇ ପାରିବ ନାହିଁ। ଯେଉଁ ଟିମ୍ ଭଲ ପ୍ରଦର୍ଶନ କରିଛି ସେଇ ଟିମ୍ ଆଗରେ ଅଛି ଏବଂ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିନାହିଁ, ସେଥିପାଇଁ ସେମିକୁ ଉନ୍ନୀତ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ।